ତାରିଣୀ ମେଳା କରିଦିଅ।
ହଁ,
ତାରିଣୀ ମେଳା କରିଦିଅ, କଣ ହେଲା?
ହଁ।
ତାରିଣୀ ମେଳା କରି ସାମାନ ଏକ୍ସଟ୍ରା ଲେଖବାର ପଡ଼ିବ। ମେଳା ସାମାନ ହେ ତାରିଣୀ ତ୍ରିନାଥ ମେଳା ବାଗି ସାମାନ ନା।
ହଁ, ଏ ଗୋଟେ ଦିନ ହବା ନା।
ଗୋଟେ ଦିନ ମଙ୍ଗଳବାର।
ଆଉ ଆପଣ ଦେଖନ୍, ମୁଇଁ ଗୋବିନ୍ଦ ପୂଜକ ଆଉ ଆପଣମାନଙ୍କୁ ଦର୍ଶକମାନଙ୍କୁ ଦେଖଉଛେଁ। ଆଉ ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନି ଭୁଲବେ। ଆପଣ ସବସ୍କ୍ରାଇବ୍ କଲେ କିଛି ପ୍ରୋବ୍ଲେମ୍ ନି ହୁଏ, ଆଗକେ ଆମର ଭିଡ଼ିଓଟା ଯାଇପାରବା ଆଉ ଆପଣ ଦେଖିପାରିବେ, ଜାଣିପାରିବେ, ଶୁଣିପାରିବେ। ଆଜ୍ଞା, ଆପଣ କେନ୍ ଗାଁରୁ ଆସିଛନ୍?
ଆଜ୍ଞା, ଆମେ ବୋମୁଣ୍ଡା ପାଖ ଗଦରାମୁଣ୍ଡା।
ହଁ, ବୋମୁଣ୍ଡା ପାଖରୁ ଆସିଛନ୍ତି, ଗଦରାମୁଣ୍ଡା।
ହଁ। ହଁ।
ଯେ ଆପଣ କେନ୍ ଜିଲ୍ଲା?
ବଲାଙ୍ଗୀର ଆଜ୍ଞା।
ନାଁଟା ଆପଣଙ୍କ ନାଁ?
ରଘୁ ଭୋଇ।
ରଘୁ ଭୋଇ। ଯେ ଆପଣଙ୍କ ତାରିଣୀ ମନ୍ଦିର ଆସିବାରୁ ମାନେ କାଣା ବିଶ୍ୱାସ କାଣା ଲାଗଲା?
ବିଷୟ ଆଜ୍ଞା, ଆମର ଯେନ୍ତା ମନୋକାମନା ଯେନ୍ତା ଭାବୁଛୁଁ ସବୁ କିଛି, ଆମର ଯେନ୍ତା ଚାହୁଁଛୁ ଯେନ୍ତା ପୂର୍ଣ୍ଣ ହେଲା।
ହୁଁ। ହଁ, ହଉ। ଆଜ୍ଞା।
ଆଜ୍ଞା, ହେଥିର୍ ଲାଗି ଆମର ଲୋକ ବି କହିଲେ, ଆମ ସଢ଼ି କରି କହିଲେ ଏଇ ଜାଗାରେ ଆସ୍ବ ତମେ, ଟିକେ ସବୁ ଭଲ ଅଛେ ବୋଲି କହିଲା।
ହଁ। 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 ଆଜ୍ଞା।
ଏଇଟା ଆଜ୍ଞା, ଏଇଟା ଆମେ ଆସୁନୁ।
ଆପଣ ତ ଆଗରୁ ନେଇ ଜାଣିଥିବେ।
ନି ଜାଣିଥି ଆଜ୍ଞା, ଆମ ସଢ଼ି କହିଲେ।
ହଁ, ଯେତେବେଳେ ଆପଣ ଏଇ ମୋବାଇଲରେ ଯେନ୍ଟାକି ମାନେ ଛାଡ଼ିଲେ ମିଡ଼ିଆ ବାଲେ, ସେନୁ ଘଟଣା ପ୍ରକୃତ ସତ୍ କେମିତି ବୋଲେ ଆପଣ ଜାଣିପାରିଲେ।
ହୁଁ। ଆଜ୍ଞା। ହଁ, ଜାଣିନି ଆଜ୍ଞା, ଜାଣିପାରୁନୁ, ହେଥିର୍ ଲାଗି ଆମେ ଏଇଟା।
ଧନ୍ୟବାଦ। ଆମେ ଆପଣକେ ଲୋକେ ଜଣାବାର୍ ଲାଗି, ଟିକେ ଦର୍ଶକମାନକେ ଦେଖାବାର୍ ଲାଗି ପଚାରୁଛୁ।
ହଁ। ହଁ, ଠିକ୍ ଅଛି।
ହଁ।
ହଁ ଆଜ୍ଞା, ନି ଆମେ ତ ଏଇଟା ଏଇସୁନ ଆଜ୍ଞା, ଦେଖୁଛ, ଆମେ ସତ୍କେ ଦେଖିନୁ ମାର ଗାଁର ଆସିଛୁ ଆଜ୍ଞା।
ହଉ। ଆଜ୍ଞା, ଠିକ୍ ଅଛି। ଆପଣ ତ ଦେଖିଲେ, ସେ ଭାଇ ଜଣେ କହୁଥିଲେ ଆଉ କେତେ ସତ୍ କେତେ ମିଛ୍। ସେଥିଲାଗି ଆପଣ ସବୁକିଛି ଯାହା ବି ଆପଣ ଦେଖୁଛନ୍, ସବୁଆଡ଼େ ଟିକେ ବୁଝନ୍ ସୁଝନ୍। ଆଉ ଆପଣଙ୍କ ଇଚ୍ଛା ଯଦି ଆସୁଛି ଏ ମନ୍ଦିରକେ ଆସନ୍। ଯେ ଆମେ ଆପଣକେ ଜବରଦସ୍ତ ନି ଡାକବା ଯେ ଆପଣ ଆସନ୍ ଏଇ ଜାଗାକେ ଆଉ ଏଇ ମନ୍ଦିର ଭଲ୍ ହଉଛି ନାଇଁ, ଆପଣ ଜଲ୍ଦି ପଳେଇ ଆସନ୍। ଇ ସିଷ୍ଟମଟା ଆମ ଦ୍ୱାରା ନାଇଁ ଚଲେ। ଆପଣଙ୍କ ଇଚ୍ଛା ଲାଗଲେ ଆସିବେ ଆଉ ଇଚ୍ଛା ନାଇଁ ଲାଗଲେ ନାଇଁ ଆସିବେ। କାହିଁକି ମନ୍ଦିର ଜିନିଷ ନେ ଅନେକ ଲୋକ ବି କହେସନ୍ ଯେ ଆମେ ନା ସବକେ ଦେଖାଲେ ଲୋକ ପଳେଇ ଆଇବେ। ଇ ସିଷ୍ଟମଟା ନାଇଁ। ଆମେ ଦେଖାବାର କାରଣ କାଣା ହେଉଛି କି ଲୋକଙ୍କ ପ୍ରଚାର ହେବା। ଆଉ ଏଇ ମନ୍ଦିରଟା ବହୁତ ଦିନରୁ 2006 ମସିହାରେ ମା ତାରିଣୀ ବରଗଛ ତଳରେ ପୂଜା କରୁଥିଲେ। ସେତିକି ସମୟରେ ମା ଯେତେବେଳେ ଶିରା ପ୍ରସନ୍ନ ହେଲେ, ସେତିକି ସମୟରେ ବରଗଛ ଲୋକଙ୍କର ଅନ୍ଧବିଶ୍ୱାସ ଥିଲା। ଏଇ ଅନ୍ଧବିଶ୍ୱାସ ଯେତେବେଳେ ଥିଲା, ଯେତେବେଳେ ଜଣଙ୍କର ମାନସିକ ସମ୍ପୂର୍ଣ୍ଣ ହେଲା, ସେ ମନ୍ଦିରଟା କମ୍ପ୍ଲିଟ୍ କରିଦେଲେ। ତା ପଛେ ଲୋକଙ୍କର ଭକ୍ତଙ୍କର ଭିଡ଼ ଲାଗୁଛି। ଆଉ 2012ରେ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆପଣମାନେ ସମସ୍ତଙ୍କୁ ବୁଝିବେ ଆଉ ଏଇ ଜାଗାରେ କେତେ ସତ୍ କେତେ କାଣା ବାହାରୁ ବୁଝିବେ, ଆସିବେ। ଆଉ ଗୋଟେ କଥା ମନେ ରଖିଥିବେ, ଲୋକ କିଏ କାଣା କଲେ ଆପଣ ସେ ବୁଝି ଧରିବେ। ଆପଣ ନିଜେ ଆସିକି ନିଜେ ବୁଝିବେ, ନିଜେ ଜାଣିପାରିବେ, ଶୁଣିପାରିବେ, ଏ ଜିନିଷଟା ଦେଖିପାରିବେ। ଆଉ ଏହାର ବି ଶୁଣିଥିବେ, ମିଡ଼ିଆ ବାଲା ଆସିକି ମୋବାଇଲରେ ଯେନ୍ଟାକି ଫୁକବାରଟା, ସେଟା ଯାହାର ବିଶ୍ୱାସ ହଉଛେ ସେମାନେ ଦୁଃଖଟା ଦୂର ହେଇପାରୁଛି।
ଆଉ ମୁଇଁ ଗୋବିନ୍ଦ ସାହୁ ପୂଜକ କହୁଛେଁ, ଆଉ ଆପଣମାନେ ଦେଖୁଛନ୍ ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍। ଆଉ ଯାହା ବି ହେବା ଇନେ ଆମେ ସତ୍ ପ୍ରୁଫ୍ଟା କହିମୁ, ଆଉ ଭକ୍ତ କେନ୍ତା ହଉଛନ୍ ଆଉ ସେମାନେ କେନ୍ତା କରି ଆସିପାରିଲେ ଏ ଜାଗାକେ ଆମେ କିଛି କହିମୁ। ଆଜ୍ଞାଙ୍କୁ ପଚରାଉଛୁଁ, ଆଉ ଆଜ୍ଞାଟା ଆଡ୍ରେସ୍ ଦେବେ ଆଉ ଆପଣ ଦର୍ଶକମାନେ ଶୁଣିପାରିବେ। ଆଜ୍ଞା, ଆପଣ କେନ୍ ଗାଁରୁ ଆସିଛନ୍?
ମୁଁ ଜୁନାଗଡ଼ ବ୍ଲକ ଘୁଲିଜୋର ଆସିଥିଲି ଆଜ୍ଞା।
ଆଜ୍ଞା, ଯେ ଆପଣ କେନ୍ତା ଏଇଟା ଜାଣିପାରିଲେ ଇନକି ଆସବା ଲାଗି?
ଏଇଟା ମୁଇଁ ୟୁଟ୍ୟୁବରୁ ଦେଖିକରି ଭକ୍ତମାନେ କହିଲେ, ସେଇ ହିସାବରେ ମାଆଙ୍କର କୃପା ବି ହେଲା। ମାଆଙ୍କ ଦର୍ଶନ ବି ପାଇଲି, ବହୁତ ଖୁସି ଲାଗିଲା ଆସିକରି।
ଆଜ୍ଞା। ଆଉ ଆପଣଙ୍କ ଏଇ ଜାଗାରେ ଦେଖିକରି ମନ୍ଦିରଟା କେନ୍ତା ଲାଗଲା?
ବହୁତ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା, ଆପଣଙ୍କ ଦର୍ଶକମାନଙ୍କୁ ଟିକେ ନାଁ ଟିକେ କହିଦିଅନ୍ତୁ, ଜାଣିପାରିବି ଆପଣଙ୍କ ନାଁଟା।
ମୋ ନାଁ ପିଣ୍ଡୁ ରଣା ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଆଉ ଆପଣ ଯେତେବେଳେ ୟୁଟ୍ୟୁବରେ ଦେଖିଲେ ଯେ ମାଆଙ୍କ ଉପରେ ବହୁତ ବିଶ୍ୱାସ ଲାଗଲା କି ନାଇଁ?
ବିଶ୍ୱାସ ଲାଗିଲା।
ବହୁତ ବିଶ୍ୱାସ ଲାଗଲା।
ବିଶ୍ୱାସ ଲାଗିଲା।
ଆଉ
ଫେର୍ ଆମେ ଆସିଲା ବେଲେ ବାଟେ ଘାଟେ ରାସ୍ତା ବି ନାଇଁ ପଡ଼ି ଆଜ୍ଞା, ସିଧା ମାଆଙ୍କର କୃପା ହେଲା, ପୁରା ସିଧା ମନ୍ଦିରକେ ଆସିଲୁ।
ଆଜ୍ଞା।
ହଏ।
ହଉ, ଆଉ ଆପଣଙ୍କର ପରିବାର ଉପରେ ତ ଅନେକ ଲୋକ ବି ଆପଣ ଆସିବାରୁ ଶ୍ରଦ୍ଧା ହେଇଥିବେ।
ହଏ ଆଜ୍ଞା।
ଆଉ ଏନ୍ତା ଆପଣ ବି ଆସନ୍ ଆଉ ମାଆଙ୍କୁ ଦର୍ଶନ ଯାହା କରବା ଅଛି ଆପଣ ଦର୍ଶନ କଲେ ମାଆଙ୍କର ଆଶୀର୍ବାଦ ହେବ।
ଆଜ୍ଞା।
ଦେଖିଲେ ଆପଣ ତ ଶୁଣୁଥିଲେ, ଆଜି ଗୋଟେ ଭକ୍ତ ଦର୍ଶକ ଆସିଥିଲେ ଆଉ ମା ତାରିଣୀଙ୍କର ମାନେ ମଙ୍ଗଳବାର ଦିନ କେନ୍ଦୁମୁଣ୍ଡି କୁହୁରାରେ କଳାହାଣ୍ଡି ଜିଲ୍ଲାରେ ମାଆଙ୍କର ପୂଜା ଅଛି। ଆଉ ପ୍ରତି ମଙ୍ଗଳବାର ଭକ୍ତଙ୍କ ଭିଡ଼ ଅଛି। ଯାହାର ବି ବିଶ୍ୱାସ ଅଛି ଏ ଜାଗାରେ ଆପଣ ଆସିବେ ଆଉ ଦର୍ଶନ କରିବେ। ଆଉ ଯାହାର ବିଶ୍ୱାସ ନେଇ ନା ଆପଣଙ୍କୁ ଆମେ ଜବରଦସ୍ତ କରିପାରୁ। ଆଉ ଗୋଟେ କଥା କହିବାକୁ ଯାଉଛୁ ଯେ ଯିଏ ବିଶ୍ୱାସ ଥାଇକରି ମନ୍ଦିରଟା ଆସିଲେ ଦୁଃଖଟା ଦୂର ହେସି, ଆଉ ଯିଏ ଅନ୍ଧବିଶ୍ୱାସ କଲେ କେବେ।